କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହେବ। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ସେପଟେ ଧର୍ମମାସ କାର୍ତ୍ତିକର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇବା ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଖାଁ ଖାଁ ପରିବେଶ। ତ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଠିକ୍ ଏହି ସମୟରେ ହୁଏତ ପ୍ରତିବର୍ଷ ଯଦି ଦେଖିବା ପ୍ରବଳ ଲୋକଙ୍କର ସମାଗମ ହୋଇଥାଏ, ହୁଳହୁଳି ଏବଂ ପ୍ରକମ୍ପିତ ଗୋଟେ ପରିବେଶ ହୋଇଥାଏ କହିପାରିବା ଏବଂ ଧାର୍ମିକ ପରିବେଶ ସୃଷ୍ଟି ହୋଇଥାଏ। କିନ୍ତୁ ଚଳିତ ବର୍ଷ ଖାଁ ଖାଁ ପରିବେଶ, ଭକ୍ତଙ୍କୁ ମନା, ଡଙ୍ଗା ମଧ୍ୟ ଭସାଇ ପାରିବେ ନାହିଁ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ ମନା।
ନିଶ୍ଚିତ ରଶ୍ମିରଞ୍ଜନ, ଆଜି ହେଉଛି କାର୍ତ୍ତିକ ମାସ, ଧର୍ମ ମାସର ଶେଷ ଏବଂ ଅନ୍ତିମ ଦିନ ଏବଂ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସାନ୍ନିଧ୍ୟ ଦେଉଛନ୍ତି ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ, କିନ୍ତୁ ଭକ୍ତ ଦର୍ଶନ ପାଇପାରୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ପତିତ ପାବନକୁ ଦର୍ଶନ କରିପାରୁଛନ୍ତି। ଯେଉଁ ଦର୍ଶନଟି ନାଗାର୍ଜୁନ ବେଶରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, କୌଣସି ମତେ ପତିତ ପାବନକୁ ଦର୍ଶନ କରିପାରୁନଥିଲେ। ତେଣୁ ହବିଷ୍ୟାଳୀମାନେ ଏବଂ ଭକ୍ତମାନେ ଆଜି ଅନ୍ତତଃ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କ ଆଖିକୁ ପବିତ୍ର କରୁଛନ୍ତି। ଆମ ସହିତ ଜଣେ ଗବେଷକ ଅଛନ୍ତି, ସୌମ୍ୟରଞ୍ଜନ। କ'ଣ କହିବା, ମହାପ୍ରଭୁଙ୍କର ତ ଦର୍ଶନ ମିଳୁନାହିଁ ଏଇ ଧର୍ମ ମାସ କାର୍ତ୍ତିକ ଏକ ମାସ ଧରି ମହାପ୍ରଭୁଙ୍କ ଦର୍ଶନ ମିଳିଲା ନାହିଁ, କିନ୍ତୁ ଶେଷରେ ମହାପ୍ରଭୁ ପତିତ ପାବନଙ୍କର ତ ଅନ୍ତତଃ ଦର୍ଶନ ମିଳୁଛି, ମନ ଟିକେ ବୋଧ କରୁଛନ୍ତି ସମସ୍ତ ଭକ୍ତଗଣମାନେ। ଡଙ୍ଗା ଭସାଣ ମଧ୍ୟ ହୋଇପାରୁନାହିଁ ନା ମହୋଦଧିରେ ନା ପଞ୍ଚତୀର୍ଥରେ, କିନ୍ତୁ ଶେଷରେ ଅନ୍ତିମ ମହାପ୍ରଭୁଙ୍କର ଦର୍ଶନ କିଭଳି ଭାବେ ହୋଇପାରିବ ଏବଂ ରାଜରାଜେଶ୍ୱର ବେଶ କେତେବେଳେ ଅନୁଷ୍ଠିତ ହେବ, ଅବକାଶ ନୀତି ଚାଲିଛି।
ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡ ଆନନ୍ଦଦାୟକ ମହାପ୍ରଭୁ ହେଉଛନ୍ତି ଅଖଣ୍ଡ ପୂର୍ଣ୍ଣତା। ଆଜି ହେଉଛନ୍ତି ସେଇ ପୂର୍ଣ୍ଣିମାର ଉତ୍ସବ, ଯେ କି କାର୍ତ୍ତିକ ମାସ ଆକା ମା ବଇ ଯେ କି କୁହାଯାଇଛି ଆଜି ବୃନ୍ଦାବନାର ଦିବସ, ଆଉ ମହାପ୍ରଭୁଙ୍କର ଦର୍ଶନ ମିଳୁନି। ଏଇଆ ବିଡ଼ମ୍ବନା ଏଇକି ଯେ କି ମହାପ୍ରଭୁଙ୍କର ଅବକାଶ ସରିଲା ପରେ ସେଇ ଯେଉଁ ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହେବେ, ଯାହାକି ମହଣ ମହଣ ସୁନାରେ ଭୂଷିତ ହେଲା ପରେ ମହାପ୍ରଭୁଙ୍କର ଶ୍ରୀପୂଜ, କିରୀଟି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ସବୁକିଛି ଲଗେଇ ମହାପ୍ରଭୁ ଦର୍ଶନ ହେବେ। କିନ୍ତୁ ସେଇଆକୁ ଆଜି ଭକ୍ତ ଦର୍ଶନ କରିପାରୁନି। କ'ଣ ଦର୍ଶନ କରୁଛି ନା ପତିତା ନା ପାବନେଭ୍ୟୋ, ଯେଉଁ ପତିତ ଅଛନ୍ତି, ପତିତ ଆମେ ସେହେତୁ ପତିତ ହେଇଯାଇଛନ୍ତି, ସେଥିପାଇଁ ପତିତକୁ ପାବନ କରିବା ପାଇଁ ପତିତ ପାବନ ଅଛନ୍ତି, ତାକୁ ହିଁ ଦର୍ଶନ କରି ଭକ୍ତ ଆଜି କୃତାର୍ଥ ହେଉଛି ବୋଲି।
ନିଶ୍ଚିତ ଭକ୍ତ କୃତାର୍ଥ ହେଉଛି। ଆପଣ ଦେଖିପାରୁଥିବେ ଗୋଟେ ଭକ୍ତିମୟ ଆଧ୍ୟାତ୍ମିକମୟ ପରିବେଶ। ମର୍ଚିକୋଟ ଛକରୁ ସମସ୍ତ ଭକ୍ତମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି ଏବଂ ପତିତ ପାବନଙ୍କର ସାନ୍ନିଧ୍ୟ ନେଉଛନ୍ତି। କାରଣ ଗୋଟିଏ ହେଲେ ଆଶା, ମହାପ୍ରଭୁଙ୍କର ଦର୍ଶନ ଯଦି ବା ମିଳୁନି, ପତିତ ପାବନଙ୍କର ଦର୍ଶନ ମିଳୁଛି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ବିଶ୍ୱାସ, କେତେ ଭାବ ଯେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ମିଳୁନାହିଁ, କିନ୍ତୁ ପତିତ ପାବନଙ୍କର ଦର୍ଶନ ମିଳିବା ପରେ ମନରେ କିଛି ବୋଧ ଆସୁଛି।
ଦେଖନ୍ତୁ, ଠାକୁର ସବୁ ଜାଗାରେ ଅଛନ୍ତି। ଆମେ ଯେଉଁଠି ଆମ ମନକୁ ଠାକୁରଙ୍କରେ ଲଗେଇବା, ଠାକୁର ସେଇଠି ନିଶ୍ଚିତ ଶୁଣିବେ। ଦେଉଳ ଭିତରେ ଗଲେ ହିଁ ଠାକୁର ଶୁଣିବେ, ଏଇଟା ସେମିତି ନାହିଁ। ଏ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଯାହା ହେଲେ ବି ପତିତ ପାବନଙ୍କ ଦର୍ଶନ କରିକି ବି ନିଜ ଭାଗ୍ୟକୁ ବହୁତ ବଡ଼ ମାନୁଛୁ। ଆଉ ଏଇ ପାଇଁ
ଡଙ୍ଗା ଭସାଇଲେ, କାରଣ ସିଏ ଗୋଟେ ପରମ୍ପରା, ଉତ୍କଳୀୟ ପରମ୍ପରା। ସେଇ ଯେଉଁ କହନ୍ତି ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର ମୋର, ଏମିତି କିଛି ପର୍ବ ଆଜି ପାଳନ କଲେ?
ନାଇଁ, ଏଇଟା ତ କରୋନା କଟକଣା ଯୋଗୁଁ ତ ପାଳନ ହୋଇପାରିଲା ନାହିଁ, ସେଥିପାଇଁ ଟିକେ ମନଟା ଦୁଃଖ ରହିଗଲା। ଯେଉଁ ପ୍ରତିବର୍ଷ ଆମେ ଯେଉଁଟା କରି ଆସୁଥିଲୁ ଆମର ପରମ୍ପରା, ସେଇଟା ତ କରିପାରିଲୁ ନାହିଁ। କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରି ଖାଲି ଠାକୁରଙ୍କୁ ଏତିକି ଆମେ ପ୍ରାର୍ଥନା କରୁଛୁ ଯେମିତି ଏ କରୋନା ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର।
କେଉଁଠି ପରମ୍ପରା ଧୀରେ ଧୀରେ ଏଭଳି ଏକ କରୋନା ମହାମାରୀରେ ମାଡ଼ ଖାଇଗଲା।
ହଁ, ସେଇଟା ତ ଦୁଃଖ ଲାଗୁଛି କହିଲା ବେଳକୁ, ଭାବିଲା ବେଳକୁ। ସେଥିପାଇଁ ଠାକୁରଙ୍କ ରାଜରାଜେଶ୍ୱର ବେଶ ତ ଏତେ ବର୍ଷ ପରେ ଯେଉଁ ଆମେ ଦର୍ଶନ କରିପାରିଲୁନି, ସେଇଠି ମନରେ ଦୁଃଖ ରହିଯାଇଛି। ସେ ଦୁଃଖ ପାଇଁ ଲାଘବ କରିବା ପାଇଁ ପତିତପାବନଙ୍କୁ ଦର୍ଶନ କରି ମନକୁ ଆନନ୍ଦିତ କରୁଛୁ।
ନିଶ୍ଚିତ ମନକୁ ଆନନ୍ଦିତ କରୁଛନ୍ତି। ମୁଁ ପୁରା ଦେଖେଇବି ଏ ଦୃଶ୍ୟ, ସୋମନାଥ ଦେଖାଉଛନ୍ତି।
ନିଶ୍ଚିତ ଇଏ ବୋଇତ
ତ କାର୍ତ୍ତିକ ମାସ ଏହି ସମୟରେ ହୁଏତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ ଦର୍ଶନକୁ ନା ଯେହେତୁ କଟକଣା ରହିଛି, କିନ୍ତୁ ପତିତ ପାବନକୁ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିଛି। ତେଣୁ ଭକ୍ତମାନେ ପତିତ ପାବନକୁ ଦର୍ଶନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।